ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଜାଣିବା ପିଏମ୍ କିଷାନର ଷ୍ଟାଟସ୍ କିପରି ଚେକ୍ କରିବେ। ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ କିପରି ଚେକ୍ କରିବେ। ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ପିଏମ୍ କିଷାନ ଟାଇପ୍ କରିବେ। ସର୍ଚ୍ଚ ବଟନକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ଯେଉଁ ପେଜ୍ ଓପନ୍ ହେବ, ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ। ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଆଧାର ନମ୍ବର, ଆକାଉଣ୍ଟ ନମ୍ବର ସବୁ ଅପସନ୍ ଆସିବ। ଆପଣ ଯେଉଁଥିରେ ଚେକ୍ କରିବେ, ସେଇଥିରେ କ୍ଲିକ୍ କରିବେ। ଆକାଉଣ୍ଟ ନମ୍ବରରେ ଆମେ କ୍ଲିକ୍ କଲୁ। ତାପରେ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଡିଟେଲ୍ସ ଆପଣଙ୍କର ଆସିଯିବ। RFT sign by state for ninth installment।